ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟରତ ଇନଫୋର୍ସମେଣ୍ଟ ଟିମ୍କୁ ଗୁଣ୍ଡା ଆଖ୍ୟା ଦେଇ ଗଞ୍ଜାମ ଜିଲ୍ଲା ବିଜେପି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରକାଶ ଥାଉକି, କରୋନା ମହାମାରୀରେ ଜୀବନ ଜୀବିକା ହରାଇଥିବା ଛୋଟ ବ୍ୟବସାୟୀମାନେ ବହୁତ ଅସୁବିଧାର ଜୀବନ ବିତାଉଥିବା ବେଳେ ମହାନଗର ନିଗମର ଇନଫୋର୍ସମେଣ୍ଟ ଟିମ୍ ସେମାନଙ୍କୁ ଫାଇନ୍ ଆଦାୟ ସହ ଦୋକାନ ସିଲ୍ କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଓ ପୂର୍ବତନ ସଭାପତି କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ସହସ୍ରାଧିକ କର୍ମୀ ଆଜି ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କରୁଛନ୍ତି, କିନ୍ତୁ ଆପଣଙ୍କ ଷ୍ଟାଫ୍ ଯେତିକି ବିଶୃଙ୍ଖଳା କରୁଛନ୍ତି ସେମାନେ ବୁଝିପାରୁଛନ୍ତି ନା? ଆପଣଙ୍କର ଶୁଣନ୍ତୁ, ସେପଟେ ଯୋଉ ଷ୍ଟାଫ୍ ଆସୁଛନ୍ତି।
ହେଲା କରୋନା ମହାମାରୀରୁ କବଳ ରକ୍ଷା ପାଇବା ପାଇଁ ଲୋକମାନେ ହାତ ବାନ୍ଧିକିରି ବସିଥିଲେ, ଗରିବ ଗୁରୁବାମାନେ, ଉଠା ଦୋକାନୀମାନେ। କେତେ ଦିନର ବ୍ୟବଧାନ ପରେ ହଠାତ୍ ଟିକେ କଦଳୀ ଟିକେ ବିକୁଥିବେ, ଚା ଟିକେ ବିକୁଥିବେ, ଯେଉଁଭଳି ଭାବେ ବିଏମ୍ସିର ଗୋଟେ ଜଣେ ଆସିଛନ୍ତି, ନନ ଓଡ଼ିଆ ଜଣେ ଆସିଛନ୍ତି ବିଏମ୍ସି ଯେଉଁ ଏନଫୋର୍ସମେଣ୍ଟ ଅଫିସର ହେଇକିରି, ସିଏ ଦଳେ ଗୋଟେ ଗୁଣ୍ଡା ଶ୍ରେଣୀୟ ଲୋକକୁ ଧରି ଯେଉଁଭଳିଆ ବ୍ୟବହାର କରୁଛନ୍ତି, ଯେଉଁଭଳିଆ ଠେଲା ପେଲା କରି ଫୋପଡ଼ା ଫୋପଡ଼ି କରିକିରି ଅନାଦାୟ ଆଇନ ବହିର୍ଭୂତ ଏତେ ଟଙ୍କା 10,000 15,000 ପର୍ଯ୍ୟନ୍ତ ଫାଇନ୍ ଆଦାୟ କରୁଛନ୍ତି, ଇଏ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ, ଅମାନବୀୟ। ତା ବିରୁଦ୍ଧରେ ଆଜି ଆମେ ଆସିଥିଲୁ ବିଏମ୍ସି କମିଶନର ମିଶିବା ପାଇଁ ଏଭଳିଆ ଏନଫୋର୍ସମେଣ୍ଟ ଅଫିସରଙ୍କର ଗୁଣ୍ଡାଗିରି ବିରୁଦ୍ଧରେ ଏବଂ 100 ଟଙ୍କାର ଉର୍ଦ୍ଧ୍ୱ ଫାଇନ୍ ଆଦାୟ କରନ୍ତୁ ନାହିଁ, ଏ ଦୁଇଟି କଥା କହିବା ପାଇଁ ଆସିଥିଲୁ। ଯଦି ଏଭଳି ହୁଏ, ଲୋକେ ମଧ୍ୟ ଜୀବନ ଜୀବିକା ବିକଳରେ ଆଇନକୁ ହାତକୁ ନେଇପାରନ୍ତୁ, ଏହାର ଚେତାବନୀ ମଧ୍ୟ କହିଥିଲୁ ଯେ ଆଜ୍ଞା, ଅନ୍ତତଃ ପକ୍ଷେ ସେ ଏନଫୋର୍ସମେଣ୍ଟ ତାଗିଦ କରନ୍ତୁ, ଏଭଳିଆ ବ୍ରହ୍ମପୁର ସହରରେ ଅମାନବୀୟ କାର୍ଯ୍ୟ କରନ୍ତୁ ନାହିଁ, ଗୁଣ୍ଡାଗର୍ଦ୍ଦି କରନ୍ତୁ ନାହିଁ, ଅନାଦାୟ ଫାଇନ୍ ଆଦାୟ କରନ୍ତୁ ନାହିଁ।
ଦେଖନ୍ତୁ, ଆଜି ବ୍ରହ୍ମପୁର ମହାନଗରରେ ଯେଉଁ ପ୍ରକାର ଜୁଲମ ଚାଲିଛି ଏନଫୋର୍ସମେଣ୍ଟ ନାଁରେ, ସାଧାରଣ ଯେଉଁ ଦୋକାନୀଟି ଆଜି ଯେଉଁ ଲୋକ ହତଶତ ହେଉଛନ୍ତି, ହଜାର ହଜାର ଟଙ୍କା ଯେଉଁ ଫାଇନ୍ ଆଦାୟ କରାଯାଉଛି, ସେ ତାକୁ ବିରୋଧ କରିକି ଆମେ ଆସି ଏକ ମେମୋରାଣ୍ଡମ୍ ଦେଇଛୁ। ଆମେ ଦାବି ରଖିଛୁ ଯେ ତୁରନ୍ତ ଏଥିରୁ କ୍ଷାନ୍ତ ହୁଅନ୍ତୁ, ଯେ ସେ ଯେଉଁ ଏନଫୋର୍ସମେଣ୍ଟ ଅଫିସର ଜୋର ଜବରଦସ୍ତ କରି ଯେଉଁ ଗୁଣ୍ଡା ଟିମ୍ କରିଛନ୍ତି, ସେ ଗୁଣ୍ଡା ଟିମ୍କୁ ସେଥିରୁ କ୍ଷାନ୍ତ ହୁଅନ୍ତୁ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ହସ୍ତକ୍ଷେପ କରିବ। ଯେଉଁଠି ଏମାନେ କଲେକ୍ସନ କରିବେ, ସେଇଠି ତାଙ୍କୁ ପ୍ରତିରୋଧ କରାଯିବ। ସେଇଥିପାଇଁ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ, ସେଇଥିପାଇଁ ବିଏମ୍ସି କମିଶନ ହିଁ ଦାୟୀ ହେବେ। ଏଇ
ମଧ୍ୟ କଲେ ସେମାନଙ୍କର ଯେଉଁ ଦାବି ରହିଛି, ତାପରେ କ'ଣ କହିବେ ସାର୍?
ତାଙ୍କର ଦାବି ମୁଖ୍ୟତଃ ଏନଫୋର୍ସମେଣ୍ଟ ରିଲେଟେଡ୍ ଥିଲା। କରୋନା ରିଲେଟେଡ୍ ଯେଉଁ ଏନଫୋର୍ସମେଣ୍ଟ ଆମର ହେଉଛି, ତା ଉପରେ ସେମାନଙ୍କର ଦାବି ରହିଛି। ଆମ ପାଖରେ ସେଭଳି କିଛି ଆଗରୁ ହସ୍ତଗତ ହେଇନଥିଲା କମ୍ପ୍ଲେନ୍। ପ୍ରଥମ ଥର ପାଇଁ ଏମିତି କମ୍ପ୍ଲେନ୍ ହସ୍ତଗତ ହେଇଛି। ଆମେ ତାଙ୍କ କମିଶନରଙ୍କ ସହିତ ଆଲୋଚନା କରିକି କ'ଣ ଆକ୍ସନ୍ ନେବା କଥା ନେବୁ।
କ'ଣ
ସେମାନେ କହୁଛନ୍ତି ଅଧିକ ଫାଇନ୍ ଆଦାୟ କରୁଛନ୍ତି ଛୋଟ ବ୍ୟବସାୟୀ।
ଲୋକଙ୍କୁ ହଇରାଣ ବାଡ଼ାବାଡ଼ିର ଅଭିଯୋଗ ଆସୁଛି କ'ଣ?
ବାଡ଼ାବାଡ଼ିର ମଧ୍ୟ ଅଭିଯୋଗ ଆସୁଛି ସାର୍।
ବାଡ଼ାବାଡ଼ିର ଅଭିଯୋଗ ତ ଏମାନେ ପ୍ରଥମ ଥର କରୁଛନ୍ତି, କିନ୍ତୁ ଅଭିଯୋଗ ହେଲେ ତ ସବୁ ଜିନିଷ ସତ ନୁହେଁ। ଅଭିଯୋଗର ତଦନ୍ତ ହେବା ଦରକାର। ତେଣୁ ଅଭିଯୋଗ ଯେହେତୁ କରିଛନ୍ତି, ଆମେ ତାକୁ ଡିସ୍କସନ୍ କରିକି କ'ଣ ହେଇଛି ଦେଖିବୁ।
ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।